କହିଲେ କିନ୍ନରମାନଙ୍କର ଉନ୍ନତିକରଣ ହେଇଛି, ଏପର୍ଯ୍ୟନ୍ତ କିଛି ବି ହେଇନି। ଘର ନାହିଁ, ରହିବା ପାଇଁ ସୁବିଧା ନାହିଁ। ଏସବୁ ଜିନିଷ ଭିତରେ ପିଲାମାନେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ରୋଡ଼ ରାସ୍ତାକୁ କ'ଣ ପାଇଁ ଯାଉଛନ୍ତି ଆପଣମାନେ ତ ଜାଣିଥିବେ। ଅଗଣିତ ଓଡ଼ିଶାବାସୀ ୟାକୁ ଆଲୋଚନା କରିବେ। ଏମାନଙ୍କର ଘର ଅଛି ନା ଦ୍ୱାର ଅଛି ନା କୌଣସି ସୁବିଧା ଅଛି ନା କ'ଣ କରିବେ? ତେଣୁକରି ତାଙ୍କୁ ଯଦି ସେ ପେଟକୁ ଦେଇ ପିଠିକି ମାରିବା ଠିକ୍ ମୋ ମତରେ, କିନ୍ତୁ ପେଟକୁ ନ ଦେଇକରି ଉଚ୍ଛେଦ କରିବା ଠିକ୍ ନୁହେଁ। ଆକୁ ମଧ୍ୟ ଯଥାର୍ଥ ଭାବରେ ସରକାର, କମିଶନରେଟ୍ ପୋଲିସ ସମସ୍ତ ତତ୍ତ୍ୱାବଧାନରେ ଗୋଟେ ଗାଇଡ଼ଲାଇନ୍ ହେଉ, ତାଙ୍କ ଆଲୋଚନା କରନ୍ତୁ, ଆମକୁ ମଧ୍ୟ ଡକାନ୍ତୁ, ଆମେ ଯିବୁ। ଆଉ ସେମାନଙ୍କୁ କିଛି ସହଯୋଗ 2 ମାସ ଦିଅନ୍ତୁ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ରହିବେ ଆଉ ସୁସ୍ଥ ସମାଜ ସହିତ ଆଉ ନିଶ୍ଚିନ୍ତ ୱାର୍ଲଡ଼ କପ୍କୁ ସ୍ୱାଗତ କରିବେ। ଏଇଟା ସ୍ୱାଗତ କରିବା ସହ ତରିକା ରହିବ ଆଉ ସମସ୍ତ କୋର୍ଡ଼ିନେସନ୍ ମଧ୍ୟ ରହିବ। ନହେଲେ ଗୋଟେ ଭୟଙ୍କର ସମସ୍ୟା ଆସିବ, ଯାହାକି ଆପଣମାନେ ଯେତେ ବି ମନା କଲେ ବି ସେଇ ସମୟରେ ଭଲ ନାଁ କରିବାରେ ଖରାପ ନାଁ ବି ମଧ୍ୟ ପଳେଇ ଆସିପାରେ। ତେଣୁକରି ସରକାର ଯତ୍ନବାନ ହୁଅନ୍ତୁ, ଆମମାନେ ମଧ୍ୟ ସହଯୋଗ କରନ୍ତୁ।